ଧୋନିଙ୍କ ଦଳକୁ ଲାଗିଲା ଶକ୍ତ ଝଟକା। ଚେନ୍ନାଇ ସୁପର କିଙ୍ଗସ୍ ଶିବିରରେ ଏବେ ହାହାକାର। ବିଜୟ ପଥକୁ ଫେରିଥିବା ଚେନ୍ନାଇଙ୍କ ପାଇଁ ଆସିଲା ଏକ ବଡ଼ ଦୁଃଖଦ ସମ୍ବାଦ। ଆଇପିଏଲ୍ 2026 ଅଧାରୁ ବାଦ୍ ପଡ଼ିଲେ ସିଏସ୍କେର ଷ୍ଟାର ବୋଲର। ସେ ହେଉଛନ୍ତି ଷ୍ଟାର ବାମହାତୀ ଦ୍ରୁତ ବୋଲର ଖଲିଲ ଅହମ୍ମଦ, ଯାହାଙ୍କ ଘାତକ ବୋଲିଂ ବଳରେ ପୂର୍ବ ଦୁଇଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିଥିଲା ଚେନ୍ନାଇ। ସେ ଏବେ ପଡ଼ିଆରୁ ବାହାରେ ଅଛନ୍ତି। କ୍ୱାଡ୍ରିସେପ୍ସ ଆଘାତ ଯୋଗୁଁ ପୁରା ସିଜନରୁ ବାଦ୍ ପଡ଼ିଛନ୍ତି ଖଲିଲ। କୋଲକାତା ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଚତୁର୍ଥ ଥର ଓଭର ବୋଲିଂ କଲାବେଳେ ହିଁ ଘଟିଥିଲା ଏଭଳି ଅଘଟଣ। ହଠାତ୍ ଡାହାଣ ହିପ୍ରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରି ଅଧାରୁ ଓଭର ଛାଡ଼ିଥିଲେ ଖଲିଲ। ମିଡିଆ ରିପୋର୍ଟ ଅନୁସାରେ ଏହା ଏକ ଗ୍ରେଡ୍ 2 ଆଘାତ, ଯାହାକୁ ସୁସ୍ଥ ହେବା ପାଇଁ ଅତି କମ୍ରେ 3 ମାସ ସମୟ ଲାଗିଯିବ। 4.8 କୋଟି ଟଙ୍କାର ଏହି ତାରକା ଖେଳାଳି ଚଳିତ ସିଜନର ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏବେ ତାଙ୍କ ଅନୁପସ୍ଥିତି ଦଳ ପାଇଁ କାଳ ସାଜିପାରେ। କାରଣ କେବଳ ଖଲିଲ ନୁହନ୍ତି, ଏହା ପୂର୍ବରୁ ନାଥନ ଏଲିସ୍ ମଧ୍ୟ ଆହତ ହୋଇ ବାଦ୍ ପଡ଼ିସାରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, କିଏ ନେବ ଖଲିଲଙ୍କ ସ୍ଥାନ? ଦାୟିତ୍ୱ ଏବେ ଗୁରଜପନୀତ ସିଂ, ଅଂଶୁଲ କମ୍ବୋଜ କିମ୍ବା ମୁକେଶ ଚୌଧୁରୀଙ୍କ କାନ୍ଧରେ ରହିଛି। ମ୍ୟାଟ୍ ହେନରୀ ଫର୍ମରେ ନାହାନ୍ତି ଏବଂ ସ୍ପେନ୍ସର ଜନସନ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି।